ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭ୍ୟାକେନ୍ସି ନେଇକି ଆସିଯାଇଛି, ଯାହାକି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହାଇସ୍କୁଲରେ ବାହାରିଥିବା ଜୁନିୟର କ୍ଲର୍କ ଓ ପିଅନ ପୋଷ୍ଟ ପାଇଁ, ଯାହାର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି, ଯେଉଁଥିରେ କି ଜୁନିୟର କ୍ଲର୍କ ଓ ପିଅନ ପାଇଁ କେତୋଟି ପୋଷ୍ଟ ରହିଛି ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ ଲିମିଟ୍ କେତେ ରହିଛି, ସବୁକିଛି ଡିଟେଲ୍ସରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଅଫିସିଆଲ ନୋଟିଫିକେସନକୁ ଦେଖିନେବା ପ୍ରଥମେ। ତ ଅଫିସିଆଲ ନୋଟିଫିକେସନକୁ ଦେଖିବା ପୂର୍ବରୁ ww.smeodisha.comକୁ ଯାଇକି ଆପଣ ଅଫିସିଆଲ ନୋଟିଫିକେସନ୍ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବା।
ଏ ନୋଟିସଟି ହେଉଛି Director of Secondary Education, Odisha, Bhubaneswar ତରଫରୁ, ଯାହାକି 18 ସେପ୍ଟେମ୍ବର 2025ରେ ଜାରି କରାଯାଇଛି। ତାର ନୋଟିଫିକେସନ୍ ନମ୍ବର ହେଉଛି 24494। ତ ଚାଲନ୍ତୁ, ତାର ଭ୍ୟାକେନ୍ସି ବିଷୟରେ ଜାଣିବା। ଜୁନିୟର କ୍ଲର୍କ ପାଇଁ 464ଟି ପୋଷ୍ଟ ଆଉ ପିଅନ ପାଇଁ 1127ଟା ପୋଷ୍ଟ ବାହାରିଛି। ସମୁଦାୟ 1566 ପୋଷ୍ଟ ବାହାରିଛି। ଆଉ ତାର ସହିତ କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି, ତାହା ବି ଜାଣିବା। ସୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସର୍ବପ୍ରଥମେ ଏଜୁକେସନ୍ କ'ଣ ଅଛି ଜୁନିୟର କ୍ଲର୍କ ପାଇଁ? Bachelor degree in any discipline, arts, commerce, science, BTech ସମସ୍ତେ ପକାଇ ପାରିବେ। ତା ସହିତ କମ୍ପ୍ୟୁଟରରେ ବେସିକ୍ସ ନଲେଜ ଥିବା ଦରକାର। ଦେନ୍ ପିଅନ ପାଇଁ 10th pass ବା ମେଟ୍ରିକୁଲେସନ୍ ପାସ୍ ହୋଇଥିଲେ ଆପଣ ମାନେ ଆପ୍ଲାଏ କରିବାକୁ ଏଲିଜିବଲ୍ ହେଇପାରିବେ। ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି? ଯଦି ଆପଣଙ୍କର ବୟସ 18ରୁ 38 ବର୍ଷ ବୟସ ଭିତରେ ଅଛି, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିବାକୁ ଏଲିଜିବୁଲ୍ ରହିବେ। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିଯିବ, ଯେମିତି SC, ST, OBC, PWD, SEBC, ତା ସହିତ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏକ୍ସଟ୍ରା ଦିଆଯିବ ବା ରହିଛି। ଅଦର ଏଲିଜିବିଲିଟି କ'ଣ ରହିଛି? ଅଦର ଏଲିଜିବିଲିଟି କ'ଣ ଅଛି? Must be resident of Odisha.